ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଇସ୍ତଫା ଦେଇଛନ୍ତି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, 2022ରେ ଗୁଜରାଟରେ ନିର୍ବାଚନ, କିନ୍ତୁ ତା ପୂର୍ବରୁ ଇଏ ନେତୃତ୍ୱ ପରିବର୍ତ୍ତନ, ଆର କାରଣ କଣ ଥାଇପାରେ? ଆ ପଛରେ କଣ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଜୟ ରୂପାନୀ ଆମେ ଯାହା ଦେଖିଛେ, ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ସେ ବେଶ କ୍ଲୋଜ ରହିଥିଲେ, ରହିଛନ୍ତି ମଧ୍ୟ। ଆଜି ଯୋଉ ତାଙ୍କର ସେ ଇସ୍ତଫା ଦେଇଛନ୍ତି, ଯାହା ଲାଗୁଛି ଏଇଟା ଗୋଟେ ପଲିଟିକାଲ ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। କାରଣ ଦିନେ ଦୁଇ ଦିନ ଧରି ତାଙ୍କର ଆପଣ ଯଦି ଦେଖିବେ, ତାଙ୍କର ରିମାର୍କସ ଦେଖିବେ, ତାଙ୍କର ମତ ମନ୍ତବ୍ୟ ସେ ଯାହା ମିଡିଆରେ ରଖୁଥିଲେ, ସେ ଗୋଟେ ପୋଶ୍ଚରିଂ କରୁଥିଲେ। ରାଜନୀତିରେ ଗୋଟେ ପୋଶ୍ଚରିଂ ବା ଆପଣ ଗୋଟେ ଇମେଜ ଦେଖେଇବା ପାଇଁ ଚେଷ୍ଟା କରନ୍ତି, ଷ୍ଟ୍ରିକ୍ଟ ପୋଶ୍ଚରିଂ। କାରଣ ଗୁଜରାଟ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ ଏବଂ ଅନ୍ୟ କେତେକ ରାଜ୍ୟ ଦେଖନ୍ତୁ, ସବୁବେଳେ ସେଠି ବିଜେପି ଇଲେକ୍ସନ ପୂର୍ବରୁ ଗୋଟେ ମାହୋଲ କ୍ରିଏଟ କରିଥାଏ। ଏବଂ ଗତ 2 ଦିନ ଧରିକିରି ଆପଣ ଦେଖିବେ, ବିଜୟ ରୂପାନୀ ଆପଣଙ୍କର ହିନ୍ଦୁ ଝିଅମାନଙ୍କୁ କିଭଳି ଟ୍ରାପ୍ କରାଯାଉଛି ଲଭ୍ ଜିହାଦରେ, ସେଠି କିଭଳି ଆପଣଙ୍କର କାଉ ସ୍ଲଟର ବା ଗୋରୁ ହତ୍ୟା ନେଇକିରି ସେ ନିଜର ମତ ମନ୍ତବ୍ୟ ରଖୁଥିଲେ। ଏଥିରୁ ଆପଣ ଗୋଟେ ଚିନ୍ତା କରିବେ ଯେ ସିଏ ଚାହୁଁଛନ୍ତି ଯେ ଇଲେକ୍ସନ ପୂର୍ବରୁ ଆଉ ଜଣେ କିଏ ଦାୟିତ୍ୱ ନିଅନ୍ତୁ ବା ଚିନ୍ତା କରୁଥାଇ ପାରନ୍ତି ଆପଣଙ୍କର ଯେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ଏବଂ ବିଜୟ ରୂପାନୀଙ୍କୁ ବର୍ତ୍ତମାନ
ଅର୍ଥାତ୍ ଯିଏ ଆଗକୁ ନେତୃତ୍ୱ ନେବେ ବା ଦଳ ଯାହାଙ୍କ ଉପରେ ଭରସା କରିଥିବ, ଭାବିଥିବ, ତାଙ୍କୁ ନେଇକି ହିଁ 2022ର ନିର୍ବାଚନ ଲଢାଯିବ, ସେଇଥିପାଇଁ ଏ ନିଷ୍ପତ୍ତି, ଏକ ରଣନୀତି।
ବିଲକୁଲ ନିଶ୍ଚିତ ଭାବରେ ବର୍ତ୍ତମାନ କାହାକୁ ଗୋଟେ ସେମାନେ ଆଡହକ ଦାୟିତ୍ୱରେ ରଖିପାରନ୍ତି ଏବଂ ବିଜୟ ରୂପାନୀଙ୍କୁ ସାମ୍ନାକୁ ଆଣିକିରି ଯୋଉ ପୋଶ୍ଚରିଂ ସେ 2 ଦିନ ଧରିକି ଆରମ୍ଭ କରିଛନ୍ତି, ସେ ପୋଶ୍ଚରିଂ ଟିକୁ ଆଗକୁ ନେବା ପାଇଁ ସେ ଦଳର ବୋଧେ ଏଟା ଗୋଟେ ସୁଚିନ୍ତିତ ରଣନୀତି ସେଇଟା ଜଣାପଡୁଛି। ଏବଂ ତାଙ୍କର ଯଦି ଆପଣଙ୍କର ଦେଖିବେ, ଯାହା ସେ ମନ୍ତବ୍ୟ ରଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ, ଦଳ ସମସ୍ତଙ୍କୁ ସେ ଧନ୍ୟବାଦ ଦଉଛନ୍ତି ଯେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ଯାହା ଲାଗୁଛି ଏଇଠୁ ସେ କ୍ୟାମ୍ପେନିଂରେ ସେ ମାନେ ଆଗରେ ରହିବେ ଏବଂ ଯୋଉ ଯୋଉ ପ୍ରସଙ୍ଗ 2 ଦିନ ଧରିକି ଉଠାଉଛନ୍ତି, ସେ ପ୍ରସଙ୍ଗକୁ ବୋଧହୁଏ ଭାରତୀୟ ଜନତା ପାର୍ଟି ବିଜୟ ରୂପାନୀଙ୍କ ନେତୃତ୍ୱରେ ନେଇକରି ଆଗକୁ ବଢିବ ଏବଂ 2022ରେ କିଭଳି ରେଜଲ୍ଟ ଭଲ କରିବ, ସେ ନେଇକରି ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ରଣନୀତି ଲାଗୁଛି।
ଶ୍ରୀଯୁକ୍ତ ସାହୁ, କଣ ଆପଣ ଆକଳନ କରୁଛନ୍ତି, ନେତୃତ୍ୱ କିଏ ନେଇପାରନ୍ତି? ଅର୍ଥାତ୍ ବିଜୟ ରୂପାନୀଙ୍କ ସ୍ଥାନ କିଏ ନେଇପାରନ୍ତି? ଚର୍ଚ୍ଚାରେ କେଉଁମାନଙ୍କ ନାଁ ଆପଣ ଆଗରେ ଦେଖୁଛନ୍ତି? ରେସ୍ରେ କେଉଁମାନଙ୍କ ନାଁ ଆଗରେ ଦେଖୁଛନ୍ତି?
ବର୍ତ୍ତମାନ ସେଭଳି କିଛି ସମ୍ଭାବନା ଜଣା ପଡୁନି, ଆଉ କିଛି ସମୟ ପରେ ସେ ସମ୍ଭାବନା ଆସିଯାଇପାରେ। କିନ୍ତୁ ଦଳ ଯାହାଙ୍କୁ ନିଶ୍ଚିତ ଭାବରେ ଯେ ବିଜୟ ରୂପାନୀଙ୍କର ଯେ କନଫିଡେଣ୍ଟ, ତାଙ୍କ ମନ୍ତ୍ରିମଣ୍ଡଳରୁ ଯେକୌଣସି ଜଣେ ବ୍ୟକ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ହବାର ସମ୍ଭାବନା ଯାହା ଆକଳନ କରାଯାଉଛି। କିନ୍ତୁ ନିଶ୍ଚିତ ଯିଏ ହେବେ ସେ ବିଜୟ ରୂପାନୀଙ୍କର ସମକକ୍ଷ ଷ୍ଟାଚ୍ୟୁର ନ ହେଇପାରନ୍ତି, ଟିକେ ତାଙ୍କର ଯିଏ ନମ୍ବର 2, ନମ୍ବର 3 ଏଇଭଳି ଜଣେ ନେତାଙ୍କୁ ଦିଆଯାଇପାରେ। କିନ୍ତୁ ବିଜୟ ରୂପାନୀକୁ ଆଗରେ ରଖି ଦଳ ନିର୍ବାଚନ ଲଢିବା ପାଇଁ ଏକ ସୁଚିନ୍ତିତ ରଣନୀତି କରିଥିଲା ଭଳି ବର୍ତ୍ତମାନ ପ୍ରତୀୟମାନ ହଉଛି।
ଶ୍ରୀଯୁକ୍ତ ସାହୁ, ବଡ କଥା ହେଉଛି ଗୁଜରାଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୃହ ରାଜ୍ୟ ହେଉଛି ଗୁଜରାଟ, ଯୋଉଠିକି 2022ରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏତେ ବଡ ନିଷ୍ପତ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି? କାରଣ ଏକଥା ବି କୁହାଯାଉଛି ଯେ ବିଜୟ ରୂପାନୀଙ୍କ ବିରୋଧରେ ଅସନ୍ତୋଷ ମଧ୍ୟ ରହିଛି।
ସେତେ ଅସନ୍ତୋଷ ଦୃଢ ଭାବରେ ତାଙ୍କ ବିରୁଦ୍ଧରେ ନାହିଁ। ଆମେ ଯାହା ଦେଖିଛେ, ଦୃଢ ଭାବରେ ସେଭଳି କିଛି ଅସନ୍ତୋଷ ନାହିଁ। ତ ବର୍ତ୍ତମାନ ଏ ଯୋଉ ଦଳର ଗୋଟେ ଦଳ ଚିନ୍ତା କରୁଛି, ଆମେ ଦେଖିଛେ ବହୁତ ଆପଣଙ୍କର ଏମିତି ସବୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ଠିକ ନିର୍ବାଚନ ପୂର୍ବରୁ ସେମାନେ ଇସ୍ତଫା ଦିଅନ୍ତି ଏବଂ ଦଳ ତାଙ୍କୁ ଅନ୍ୟ ଜଣଙ୍କୁ ଦାୟିତ୍ୱରେ ବସେଇକିରି ସେ ତାଙ୍କ ନେତୃତ୍ୱରେ ନେତୃତ୍ୱ ଲଢେ। ଏବଂ ବିଜୟ ରୂପାନୀ ଏମିତି କୌଣସି ଗୋଟେ ଖରାପ ନେତୃତ୍ୱ ଦେଇନାହାନ୍ତି ଗୁଜରାଟକୁ କି ତାଙ୍କ ବିରୁଦ୍ଧରେ ସେଭଳି ବଡ ମାନେ କିଛି ଅଭିଯୋଗ ଆସିନାହିଁ କି କଳଙ୍କ ଆସିନାହିଁ କିମ୍ବା ତାଙ୍କ ବିରୁଦ୍ଧରେ ସେଭଳି ବଡ ଧରଣର ଅସନ୍ତୋଷ ହେଇନି କି ତାଙ୍କ ବିରୁଦ୍ଧରେ ଯାଇକିରି ଦିଲ୍ଲୀ ଦରବାରରେ ସେମିତି ଗୋଟେ ବଡ ଗ୍ରୁପ କେହି କମ୍ପ୍ଲେନ କରିନାହାନ୍ତି। ତ ଏଠି ଆପଣ ଯଦି
ତାହେଲେ ହଠାତ୍ ଏଭଳି ନିଷ୍ପତ୍ତି କଣ ପାଇଁ?
ସେଇଟା ଜଣା ପଡୁଛି ଯାହା ସେ ପ୍ରସଙ୍ଗ ଉଠଉଛନ୍ତି, ଦିନେ ଦୁଇ ଦିନ ଧରିକି ଲଭ୍ ଜିହାଦ କଥା ଉଠେଇଛନ୍ତି, ଆପଣଙ୍କର ଗୋରୁ ହତ୍ୟା ଇସ୍ୟୁ ଉଠଉଛନ୍ତି। ତା ତ ଆପଣ ଯେତେବେଳେ ଦେଖିବେ, ବିଜେପି ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଆସେ, ଏମିତି କିଛି ପ୍ରସଙ୍ଗ ଉଠାଏ ଏବଂ ସେ ପ୍ରସଙ୍ଗ କାହା ମୁହଁରେ ଉଠାଯାଉଛି? ବିଜୟ ରୂପାନୀଙ୍କ ମୁହଁରେ ଉଠାଯାଉଛି। ଅତଏବ ଜଣା ପଡୁଛି ଯେ ବିଜୟ ରୂପାନୀଙ୍କୁ ନେଇକି ତାଙ୍କର ଯୋଉ ଛବି ରହିଛି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଯେହେତୁ ସେ ବଡ ଚେହେରା, ତାଙ୍କର ସେଠି ମାସ୍କଟ ଅଛନ୍ତି, ତାଙ୍କ ମୁହଁରେ ତାଙ୍କୁ ଚିଫ ମିନିଷ୍ଟର ପଦବୀରୁ, କାରଣ ପଦବୀରେ ରହିଲେ ସେ ଏଇ ଯୋଉ ପ୍ରସଙ୍ଗ ଗୁଡାକୁ ନେଇକରି ଆଗକୁ ଯାଇପାରିବନି। ସେ ପଦବୀ ଆଳଙ୍କାରିକ ପଦବୀ ଆଉ କାହାକୁ ଛାଡି ଦେଇକିରି ବିଜୟ ରୂପାନୀ ଗୋଟେ ରାଜନୈତିକ ବ୍ୟକ୍ତି ଭାବରେ ବର୍ତ୍ତମାନ ବ୍ୟବହାର କରିବେ ଏବଂ ଯାହା ଦଳକୁ ସୁଫଳ ଦେବାରେ ସହାୟକ ହେବ। କାରଣ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗ ଉଠେଇ ପାରିବେନି କି ମୁଖ୍ୟ ଆପଣଙ୍କର ହୋମ ମିନିଷ୍ଟର ଯିଏ ଗୁଜରାଟର ଅଛନ୍ତି ସିଏ ବି ଉଠେଇ ପାରିବେନି। ଜଣେ ଲୋକ ଯିଏକି କନଷ୍ଟିଟ୍ୟୁସନାଲ ପଦପଦବୀରେ ନଥିବ, ସେ ପ୍ରସଙ୍ଗ ଉଠେଇ ପାରୁଥିବ, ଆପଣଙ୍କର ବିଶେଷ କରିକି ହିନ୍ଦୁତ୍ୱ ପ୍ରସଙ୍ଗ ଉଠେଇ ପାରୁଥିବ, ତାକୁ ନେଇକରି ହିଁ ତାଙ୍କୁ ନେଇକରି ସେ ଆଗକୁ ବଢିବେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଜାଣୁଛନ୍ତି ଯେ ହାତରେ ଆଉ କମ ସମୟ, କାରଣ 22ରେ ଇଲେକ୍ସନ।
ଏବଂ
ତ ଆ ଭିତରେ କୋଉଠି ନା କୋଉଠି ଦଳର ଯୋଉମାନେ ତୃଣମୂଳ ସ୍ତରର କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସେମାନେ ଜାଣିଛନ୍ତି ଯେ ଇଏ ହଉଛନ୍ତି ଆମର ନେତା ବା ଆଙ୍କ ନେତୃତ୍ୱରେ ଆମେ ଆଗକୁ ବଢିବୁ। କିନ୍ତୁ ହଠାତ୍ ଅଳ୍ପ ସମୟ ଯେତେବେଳେ ହାତରେ ଅଛି, ତା ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ କୋଉଠି ନା କୋଉଠି ଆପଣଙ୍କୁ କଣ ଲାଗୁଛି, ଇଏ ଦଳକୁ ଅଧିକ ଫାଇଦା ଦବ ନୂଆ ନେତୃତ୍ୱ ଆସିଲେ, ନା ଇଏ ଦଳ ପାଇଁ କିଛିଟା କ୍ଷତି ବି ଆଣିପାରେ?
ଦଳ ଦେଖନ୍ତୁ, ଗୁଜରାଟରେ ଆମେ ଯଦିଓ ସେ ପ୍ରଧାନମନ୍ତ୍ରୀଙ୍କର ସେଇଟା ରାଜ୍ୟ, ଯଦିଓ ହୋମ ମିନିଷ୍ଟରଙ୍କର ସେଇଟା ରାଜ୍ୟ, ଗତ ନିର୍ବାଚନରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ କଣ୍ଠାଗ୍ରତ ହେବାକୁ ପଡିଥିଲା ଯେତେବେଳେ ସେ ଶେଷ ମାନେ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିଲେ ଯେ ଗୁଜରାଟରେ ଦଳ ଜିତୁ ନାହିଁ। ସେ ନିଜେ ଯାଇକରି ସେଠି କିଛି ତାଙ୍କର ପଲିଟିକାଲ ଗିମିକ୍ସ କରିଥିଲେ ଏବଂ ଆପଣ ଦେଖିଥିଲେ ସି ପ୍ଲେନରେ ଯାଇକରି ଓହ୍ଲେଇଲେ, ସେତେବେଳେ ବିବାଦ ବି ସୃଷ୍ଟି ହେଇଥିଲା। ଏବଂ ସର୍ବୋପରି ଆପଣ ଦେଖିବେ, ଯଦିଓ ପ୍ରଧାନମନ୍ତ୍ରୀ ଯିଏ ତାର ନେତୃତ୍ୱ ନେବେ ଗୁଜରାଟର ଇଲେକ୍ସନ, ୟା ଭିତରେ ବିଜୟ ରୂପାନୀ ତାଙ୍କର ମଧ୍ୟ ଗୋଟେ ଭାବମୂର୍ତ୍ତି ତିଆରି କରିସାରିଛନ୍ତି ଗୋଟେ ଟଲ୍ ଲିଡର ହିସାବରେ। ଏବଂ ଗୁଜରାଟ ପ୍ରଧାନମନ୍ତ୍ରୀ ହୋମ ମିନିଷ୍ଟରଙ୍କୁ ଛାଡ଼ିଦେଲା ପରେ ଗୁଜରାଟରେ ଯଦି କିଏ ଟଲ୍ ଲିଡର ଥାନ୍ତି, ସେ ବିଜୟ ରୂପାନୀ। କିନ୍ତୁ ଦଳ ବର୍ତ୍ତମାନ ତାଙ୍କର ପ୍ରଶାସନର ତାଙ୍କର ଦାୟିତ୍ୱକୁ ବାଦ ଦେଇକିରି ତାଙ୍କୁ ରାଜନୈତିକ ବ୍ୟକ୍ତି ହିସାବରେ ଉତାରିକିରି ତାଙ୍କ ମୁହଁରେ ପ୍ରସଙ୍ଗ ଗୁଡାକୁ କୁହାଇକିରି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି।
ଓକେ, କିନ୍ତୁ ବଡ କଥା ହଉଛି ଦେଖିବା କଥା ଯେ ଆ ପଛରେ ପ୍ରକୃତରେ କାରଣ କଣ ରହିଛି ଏବଂ ଆଗକୁ କିଏ ନେତୃତ୍ୱ ନେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି ଆମ ସୁରତ ପ୍ରତିନିଧି ଶୈଲେଶ ଚମ୍ପାନେରିଆ। शैलेश जी, बड़ा सियासी उलटफेर कह सकते हैं, क्या वजह है इसका, पीछे क्या वजह है?
देखिए, ये गुजरात के लिए तो बहुत बड़ा उलटफेर है, क्योंकि विजय रूपाणी जो है उनका काम भी काफी अच्छा था और काफी टाइम से जो संगठन में जब से संगठन और सरकार के जो बीच में जो समन्वय होना चाहिए था, तो ये बात को लेकर काफी गड़बड़ी चल रही थी। जो नए जो पार्टी के प्रेसिडेंट जो गुजरात के सूरत के जो नवसारी के जो सांसद है सीआर पाटिल, जब से संगठन में ये गुजरात प्रदेश प्रमुख बने हैं तब से संगठन और सरकार के बीच में काफी टकराव होता नजर आ रहा था। और खास करके जब कोरोना के टाइम पर जब इंजेक्शन की जब कमी की वजह से जो सीआर पाटिल ने जो यहाँ पर सूरत में जो मुफ्त इंजेक्शन बांटे थे, तो उसमें भी सरकार और जो संगठन है उसके बीच में टकराव सामने आया था। उस टाइम विजय रूपाणी ने साफ साफ कहा था कि भाई इस मामले में सरकार की कोई जिम्मेवारी नहीं है, आप जो भी है वो प्रदेश अध्यक्ष सीआर पाटिल से पूछे। तो ये काफी बार ये टकराव जो है वो लोगों के सामने भी आ चुका था और काफी ऐसा हुआ है कि भाई संगठन और सरकार के बीच में कभी कभी जो छोटी सी बात के लिए टकराव बढ़ता जा रहा था। और जो सूत्रों से जो जानकारी मिली है, कल रात को केंद्रीय जो गृह मंत्री है अमित शाह कल रात को अपने पर्सनल काम के लिए अपनी बहन के घर पर वो आए थे रात को, और सुबह जब निकले उसके पहले पहले तय हो चुका था कि विजय रूपाणी को इस पद से हटा देना है।
शैलेश, 2022 में चुनाव और उससे पहले ये बड़ा उलटफेर कह सकते हैं।
तो ये
नेक्स्ट सीएम कौन होगा, कौन होगा गुजरात का सीएम, रेस में कौन कौन है?
देखिए, हाँ, अब गुजरात में 2022 दिसंबर में विधानसभा का चुनाव जो है, तो नेक्स्ट चुनाव कौन, सीएम कौन होगा वो तो भारतीय जनता पार्टी की पार्लियामेंट्री बोर्ड तय करेगी। पर जो खास करके जो बड़े बड़े नाम चल रहे हैं उसमें खास करके जो नायब मुख्यमंत्री है जो नितिन पटेल है, और नितिन पटेल के बारे में ऐसा कहा जाता है कि वो पार्लियामेंट्री बोर्ड में काफी उनका काफी चलती नहीं है और अमित शाह और सीएम पीएम से उनका अच्छा रिश्ता तो है, पर वो नहीं चाहते कि कोई पाटीदार मुख्यमंत्री बने। तो हो सकता है कि केंद्रीय मिनिस्ट्री में से कोई ना कोई किसी को यहाँ पर गुजरात में भेजा जाए और उसको गुजरात का नया मुख्यमंत्री की कुर्सी पर उनको विराजमान किया जाए।
शैलेश, ये डिसीजन क्या पार्टी के लिए चुनाव से ठीक पहले कुछ फायदा देगा या फिर नुकसान होगा?
देखिए, नफा नुकसान की बात तो जब चुनाव आएगा तभी पता चलेगा, पर जो गुजरात के जो सीएम थे वो विजय रूपाणी, वो उनका काम करने का जो स्टाइल था और लोगों के बीच में जाना, लोगों की बात सुनना और अच्छे डिसीजन लेना, तो ये आम जनता के में तो उनकी काफी उनकी फेवर करते थे, पर जो संगठन है, संगठन में उनका कुछ ना कुछ उनके साथ टकराव की काफी बार उनके साथ संगठन के साथ टकराव हुआ है और मुझे लग रहा है कि ये मेन कारण उनका संगठन से टकराव के कारण ही उनको उनकी इस्तीफा देने की जरूरत पड़ी होगी।
ଶୁକ୍ରିୟା ଶୈଲେଶ। ସୁରତ ପ୍ରତିନିଧି ଶୈଲେଶ ଚାମ୍ପାନେରିଆ ଆମକୁ ଯାହା ଅଧିକ ସୂଚନା ଦଉଥିଲେ, କୋଉଠି ନା କୋଉଠି ଦଳ ଭିତରେ ମଧ୍ୟ କନ୍ଦଳ ଥିଲା, ଏକତା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯାହା ଲଗାତାର ଭାବେ ଆପଣ ଦେଖୁଛନ୍ତି, ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାନୀ ଇସ୍ତଫା ଦେଇଛନ୍ତି, ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ 2022ରେ ଗୁଜରାଟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଠିକ୍ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଇଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଉଠାଉଛି। ଏବଂ ଗୁଜରାଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଗୃହ ରାଜ୍ୟ, କିନ୍ତୁ ସେଠି ଏଭଳି ବଡ଼ ପରିବର୍ତ୍ତନ ଆକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋରଦାର ରହିଛି। ଇସ୍ତଫା ପରେ ଗଣମାଧ୍ୟମକୁ ରୂପାନୀ ପ୍ରତିକ୍ରିୟା ଦେଇଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ମୁଁ ଇସ୍ତଫା ଦେଇଛି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ନିର୍ବାହ କରିବି। ପ୍ରାୟ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ପଦରେ ଥିଲେ ରୂପାନୀ। କର୍ଣ୍ଣାଟକ, ଉତ୍ତରାଖଣ୍ଡ ପରେ ଗୁଜରାଟରେ ନେତୃତ୍ୱ ପରିବର୍ତ୍ତନ ହୋଇଛି ବା ହେବାକୁ ଯାଉଛି, କାରଣ ଇସ୍ତଫା ଦେଇସାରିଛନ୍ତି ବିଜୟ ରୂପାନୀ ଏବଂ 2022ରେ ହେବାକୁ ଅଛି ଗୁଜରାଟ ବିଧାନସଭା ନିର୍ବାଚନ। ହାତରେ ଆଉ କମ୍ ସମୟ ଅଛି, କିନ୍ତୁ ତା ଭିତରେ ଦଳ ନିଜର ରଣନୀତି ବୋଧହୁଏ ବଦଳାଇବାକୁ ଚାହୁଁଛି ଏବଂ ଯେଉଁଥିପାଇଁ ରୂପାନୀ ଇସ୍ତଫା ଦେଇଥାଇ ପାରନ୍ତି।